ରଜା ରାଜୁଡ଼ା ଶାସନ ଇଏ ହେଲା ବୀରପ୍ରତାପପୁର ଶାସନ। ଏ ଶାସନର ଏଇ ଯେଉଁ କାମରୂପା ଦେବୀ ମା କାଳୀ, ଇଏ ହେଲେ ବଡ଼ ଠାକୁରାଣୀ। ଯେଉଁ ତିନି ଭଉଣୀ ଆମର ଅଛନ୍ତି, କାମରୂପା, ଦକ୍ଷିଣକାଳୀ, ଉଗ୍ରତାରା, ତାଙ୍କ ମଧ୍ୟରେ ଇଏ ହେଲେ ବଡ଼। ଆମର ଏଠି ପଟା ପୂଜା ନାହିଁ, ଇଏ କାମରୂପା ଆମର ପାଷାଣ ମୂର୍ତ୍ତି ପୂଜା, କରମଙ୍ଗା ଗଛ ମୂଳେ ୟାଙ୍କର ବାସସ୍ଥାନ। ଏଇ ଯେଉଁ ପୂଜା ସକାଶେ 2 ଦିନ ପାଇଁ ଏଠି ଆମର ପୂଜା ହୁଏ। ବର୍ତ୍ତମାନ କାଲି 4 ତାରିଖ ପୂଜା, ଶୁକ୍ରବାର ଭସାଣି। ଭସାଣି ଏଇ ରଜା ରାଜୁଡ଼ା ଶାସନର ଇଏ ଗ୍ରାମ ବୀରପ୍ରତାପପୁର। ଇଏ ହେଲେ ବଙ୍ଗୀୟ ଠାକୁରାଣୀ, ମାନେ କଲିକତାରୁ ଇଏ ଠାକୁରାଣୀ ଆସିଥିଲେ ମା କାମରୂପା। ଏଠି ଆସିକି ଏମିତି ତିନିଟା ଜାଗାରେ ତିନି ଭଉଣୀ ଇଏ ରହିଥିଲେ। ବଡ଼ ସିଙ୍ଗାର ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିବା ସମୟରେ ଏଠି ଆସିକିରି ମା କାମରୂପା ରହିଛନ୍ତି। ତାଙ୍କର ପୂଜା ନୀତି ଗତି ଭଲ ମନ୍ଦ ସବୁ ଚାଲିଛି। ଆଉ ଯେମିତି ଆର ବର୍ଷ ଯେମିତି ଆମର କୋଭିଡ଼ କଟକଣା ଅନୁସାରେ ବର୍ତ୍ତମାନ ନୀତିକାନ୍ତି ସବୁ ଚାଲିଥିଲା। ଲୋକ ଏଠି ଆମର ସମାଗମ ନଥିଲା, ଏଠି ଲୋକ କେହି ଆସୁନଥିଲେ। ଆମର 4-5 ଜଣ ଲୋକ ଆସନ୍ତି, ଦର୍ଶନ କରନ୍ତି। 4-5 ଜଣ ଗଲା ପରେ ଆଉ 4-5 ଜଣ ଆସନ୍ତି। ଦୋକାନ ବଜାର ଭୋଗ ରାଗ ଭଲ ମନ୍ଦ ସବୁ ବନ୍ଦ ବାନ୍ଦ ଥିଲା। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଆମେ ପାଳନ କରି ଚାଲିଛୁ।
ଆସନ୍ତା 4 ତାରିଖ ମାନେ କାଲି ଗୁରୁବାର ଦିନ ମଧ୍ୟରାତ୍ରିରେ ମାଙ୍କର ପୂଜା ଅନୁଷ୍ଠିତ ହେବ। ପୂଜାର ଯଥାବିଧି ଯେଉଁ ସବୁ ନିୟମ ଅଛି, ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ପୂଜକ ମଧ୍ୟରାତ୍ରିରେ ପୂଜା କରିବେ। ପ୍ରଥମେ ଘଟ ବୁଡ଼ିଆ ହେବ। ପ୍ରଥମେ ଘଟ ଆବାହନ, ଚକ୍ଷୁ ଦାନ, ପୁଷ୍ପାଣ୍ଡ ବଳି ଏବଂ ଆଖୁ ବଳି ଦିଆଯିବ। ଏଠାରେ ଆମ ନୀତି ଅନୁସାରେ ରାତ୍ରରେ ପୂଜା ହେବ। ସୂର୍ଯ୍ୟୋଦୟ ପୂର୍ବରୁ ମାଙ୍କର ସମ୍ପୂର୍ଣ୍ଣ ପୂଜା ସମ୍ପନ୍ନ ହେବ। ଏହା ଯଥା ରୀତି ଅଛି।